ଦେଖନ୍ତୁ, ଆଜି ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ମହୋତ୍ସବ ପାଳନ କରୁଛି, ଅମୃତ ମହୋତ୍ସବ। ଆଜି ହର ଘର ତିରଙ୍ଗା, ପ୍ରତି ଘରେ ଆଜି ତିରଙ୍ଗା ଲାଗିବ, ଜାତୀୟ ପତାକା ଲାଗିବ। ସମସ୍ତେ ଉତ୍ସାହ ଅଛନ୍ତି, ଖୁସି ଅଛନ୍ତି। ଏହାଦ୍ୱାରା ଲୋକଙ୍କ ଭିତରେ ଦେଶପ୍ରୀତି, ଦେଶଭକ୍ତି ମନୋଭାବନା ଜାଗ୍ରତ ହେବ। ଆଜି ଆମେ ସେ ଅନୁସାରେ ଆଜି ଉମରକୋଟ ସହରରେ ଏକ ତିରଙ୍ଗା ଯାତ୍ରା ବାହାର କରିଛୁ। ଆଜି ତିରଙ୍ଗା ଯାତ୍ରାରେ ସମସ୍ତେ ସାମିଲ ହେବେ। ନିଶ୍ଚୟ ଆ ପ୍ରତି ଲୋକଙ୍କ ଭିତରେ ଗୋଟେ ଏକତା ସୃଷ୍ଟି ହେବ ଆଉ ଦେଶଭକ୍ତି ମନୋଭାବନା ଜାଗ୍ରତ ହେବ। ନିଶ୍ଚୟ ସମସ୍ତେ ଉତ୍ସାହ ଅଛନ୍ତି, ଖୁସି ଅଛନ୍ତି ଏଟାକୁ ପାଳନ କରିବା ପାଇଁ। ଆଉ ଘରେ ଘରେ ଲାଗିବ, ଆଉ ଘରେ ଘରେ କେମିତି ପହଞ୍ଚିବ ତାର ପାଇଁ ବି ଆମେ ଯୋଜନା ବ୍ୟବସ୍ଥା କରୁଛୁ।
ଆମର ବର୍ତ୍ତମାନ ଭାରତ ସରକାରଙ୍କ ଯେଉଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ଆହ୍ୱାନ କରାଯାଇଛି ଆମର 75 ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଘରେ ଘରେ ସମସ୍ତେ ତ୍ରିରଙ୍ଗା ପତାକା ଲଗାଇବା ଏବଂ ଆମେ ଯେମିତି ଆମେ ରାଷ୍ଟ୍ରପ୍ରେମ, ଦେଶଭକ୍ତିରେ ଆମେ ଉତ୍ପ୍ଲୁତ ହେଇକି ଆମେ ଦେଶର ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଦେଶ ଏକତାରେ ଆମେ ବାନ୍ଧିବା। ଆଉ ଯେକୌଣସି ଆହ୍ୱାନ ଯେତେବେଳେ ଦେଶ ଦେବ, ସେତେବେଳେ ଆମେ ଆଗେଇ ଆସିବା। ଆଉ ଆମେ ସମସ୍ତେ ଭାରତୀୟ ଏକ, ଏଥିରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ କିଛି ନାହିଁ। ତେଣୁକରି ଏଇ ଯେଉଁ ମହାନ ପର୍ବକୁ ଆମେ ଯେମିତି ସମସ୍ତେ ମିଳିମିଶି ପାଳନ କରିବା, ଏହା ହେଉଛି ଇଏ ଆମର ଆଜି ଯେଉଁ ରାଲି କରିଥିଲୁ ତା'ର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ସମଗ୍ର ଭାରତବର୍ଷରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏହି ଅବସରରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିବେଦନ ଅଛି ଯେ ସମସ୍ତଙ୍କ ଘରେ ଗୋଟେ ଗୋଟେ ତ୍ରିରଙ୍ଗା ପତାକା ଲାଗୁ ଆଉ ଏଇଭଳିଆ ଆନନ୍ଦର ଉଲ୍ଲାସର ସହିତ ଅମୃତ ମହୋତ୍ସବ ପାଳନ କରିବାକୁ ଯେଉଁ ନିବେଦନ କରିଛନ୍ତି, ସେଥିପାଇଁ ଆମର ଏକତାର ବାର୍ତ୍ତା ଦେବା ପାଇଁ ଆଉ ସମସ୍ତଙ୍କ ଘରେ ବିଶେଷ କରି ତ୍ରିରଙ୍ଗା ପତାକା ସମସ୍ତେ ଲଗାନ୍ତୁ ଆଉ ରାଷ୍ଟ୍ର ପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତୁ। ଆଉ ଆମେ ସମସ୍ତେ ଏକ ଅଛୁ, ସମସ୍ତ ପ୍ରକାର ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଉଠି ଆମେ ସମସ୍ତେ ଏକ ଅଛୁ, ଏହି ବାର୍ତ୍ତା ଆମେ ସମଗ୍ର ବିଶ୍ୱକୁ ଦେବାକୁ ଚାହୁଁଛୁ। ସେଥିପାଇଁ ସମସ୍ତଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚାଇବା ଆଉ ସେଥିପାଇଁ ଏହି କାର୍ଯ୍ୟକ୍ରମଟା ଆଜି ଆରମ୍ଭ କରାଯାଇଛି ଆଉ 17 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ସମସ୍ତଙ୍କୁ ନିବେଦନ କରୁଛୁ, ଆମେ ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି ସେମାନେ ସମସ୍ତେ ନିଜ ନିଜ ଘରେ ଗୋଟେ ତ୍ରିରଙ୍ଗା ପତାକା ସମ୍ମାନର ସହିତ ଯାହା ନିୟମ ଅଛି ନିୟମ ପାଳନ କରିକିରି ତାକୁ ଲଗାନ୍ତୁ ଆଉ କାର୍ଯ୍ୟକ୍ରମକୁ ଅମୃତ ମହୋତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ପାଳନ କରନ୍ତୁ।
ଆଜି 75ତମ ସ୍ୱାଧୀନତା ଦିବସରେ ବା ଆଜାଦି କା ମହୋତ୍ସବ ପାଳନ କରୁଛି। ଆଉ ଏଇ ହିସାବରେ ସେ କଷ୍ଟମର ପାଖକୁ କଷ୍ଟମରକୁ ଜଣାଇବାକୁ ଚାହୁଁଛି ଯେ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ସର୍ବଦା କଷ୍ଟମର ସହିତ ଅଛି। ଯେତେବେଳେ ଦରକାର ପଡ଼ୁଛି କଷ୍ଟମର, ଯେତେବେଳେ ଦରକାର ପଡ଼ୁଛି ଆମର ଗ୍ରାହକମାନଙ୍କୁ ଆମେ ସବୁବେଳେ ସାହାଯ୍ୟ କରୁଛୁ। ଆଉ ଆମେ ଆଜି ପର୍ଯ୍ୟନ୍ତ ଗ୍ରାହକମାନଙ୍କର ସାହାଯ୍ୟ ଇଏ କରିବା ପାଇଁ, ମାନେ ତାଙ୍କୁ ସହଯୋଗ କରିବା ପାଇଁ ସବୁବେଳେ ଇଚ୍ଛୁକ ଆଉ ସଦା ସର୍ବଦା ତାଙ୍କ ସହିତ ହିଁ ରହିଥିବୁ ଆଉ ତାଙ୍କରି ପାଇଁ ହିଁ ଷ୍ଟେଟ୍ ବ୍ୟାଙ୍କ ଅଛି। ଆଉ ସେଇ ବାର୍ତ୍ତା ଜଣାଇବା ପାଇଁ ଆଜି ଷ୍ଟେଟ୍ ବ୍ୟାଙ୍କ ହର ଘର ତିରଙ୍ଗା ପ୍ରୋଗ୍ରାମ କରି ସମସ୍ତଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ।
75ତମ ଆଜାଦି ମହୋତ୍ସବ ଆମେ ଦୁଇଟା branch jointly, Umerkote main branch ଆଉ ଉମରକୋଟ ବଜାର ବ୍ରାଞ୍ଚ, ଆମେ ଜଏଣ୍ଟଲି ଏଇ ଯେଉଁ ଭାରତର 75ତମ ଆଜାଦି ମହୋତ୍ସବ ରୋଡ଼ ଶୋ କରୁଛୁ ଆଜି।